ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ 2021କୁ ନେଇକି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଗରୁ କହିଥିଲି କି ଆପଣମାନଙ୍କର କେବେଠାରୁ ଆପ୍ଲାଏ ହେବ ଆଉ କେବେଠାରୁ ରେନୁଆଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ +2, +3, UG, PG, engineering, diploma ଏଇଭଳି ଛାତ୍ରଛାତ୍ରୀ ଅଛନ୍ତି, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଡିଟେଲ୍ସ ହିଁ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଟାଇପ୍ କରିନେବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ତ ଏଇଭଳି ଲେଖିକି ଏଠାରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି State Scholarship Portal, Government of Odisha, ତ ଏଇଭଳି ହୋମ୍ ପେଜ୍ ହିଁ ଆସିବ। ତ ଏଠାରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଇଭଳି ପପଅପ୍ ଆସିବ। ପପଅପ୍କୁ ଏଠାରେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରୋଲ୍ କରିକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ତଳକୁ ତଳକୁ ଆସି ସାରିଲା ପରେ ଏଠାରେ ତଳେ ରହିଛି ଯାହାକି ଆନାଉନ୍ସମେଣ୍ଟ, ତ ଓପନିଂ, ତ ଆପଣଙ୍କୁ ଦେଖାଉଛି "Opening date for fresh application for SC, ST and MBC Welfare Department", ଏଇଭଳି ହିଁ ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠାରେ ଏଇଭଳି ହିଁ କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି କି "Opening date of fresh application: due to some technical issue, opening date of fresh application is postponed from 25/8/2021 to 1/9/2021. The student who want to register themselves afresh in portal and those who want to renew their application in a new course, they can do the same from 1/9/2021. Sorry for the inconvenience." ତ ଫ୍ରେଣ୍ଡସ୍, ଏଠାରେ ଲେଖାଯାଇଛି କି ଆପଣମାନଙ୍କର ଯେଉଁ ଆବେଦନ ଥିଲା 25/8/2021ରୁ 1/9/2021 ଭିତରେ ଯେଉଁ ଆବେଦନ ଥିଲା, ନୂଆ ଆବେଦନ ଏବଂ ରିନ୍ୟୁଆଲ୍ ଥିଲା, ତାର କୌଣସି ଟେକ୍ନିକାଲି ପ୍ରୋବ୍ଲେମ୍ ଯୋଗୁଁ ତାକୁ ପୋଷ୍ଟପୋଣ୍ଡ ହିଁ କରିଦିଆଯାଇଛି। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ ଅଛନ୍ତି, ସେମାନେ 1/9/2021ରୁ ଆପଣମାନଙ୍କର ଯାହାକି ଆପ୍ଲାଏ ଆରମ୍ଭ ହେବ। ତ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଧନ୍ୟବାଦ।